ସାଙ୍ଗମାନେ, ଏହି ପେହେଲିରେ ଦେଖିପାରୁଥିବା ଗୋଟିଏ ମା ଗୋଟିଏ ପଇସା ଆଉ ତା ଛୁଆକୁ ଧରିକି ପଡ଼ିଯାଉଛି। ତ ଆପଣମାନେ କହିପାରିବେ କି ସର୍ବପ୍ରଥମେ ସେ କାହାକୁ ବଞ୍ଚାଇବ, ପଇସାକୁ ନା ନିଜ ପୁଅକୁ? ତ ମୁଁ କିଛି ସମୟ ଟାଇମ୍ ନେଉଛି, ଆପଣମାନେ ସେଇ ଟାଇମ୍ ମଧ୍ୟରେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଆପଣମାନଙ୍କର ଆନ୍ସର୍। ସାଙ୍ଗମାନେ, ଏଥିରେ ତ ନିଶ୍ଚୟ ଆପଣମାନେ ଭାବି ସାରିଥିବେ କି ପଇସାକୁ ବଞ୍ଚାଇବ ନାହିଁ, ତା ନିଜ ପିଲାକୁ ବଞ୍ଚାଇବ। କାରଣ ପଇସା ପ୍ରତି ମୁହୂର୍ତ୍ତରେ ପଇସା ଇନକମ୍ କରିହେବ ଜୀବନଟା ଥିଲେ, କାରଣ ତା ପୁଅ ଆଉ ଫେରି ଆସିବନି, ସେଥିପାଇଁ ତା ପୁଅକୁ ଆଗେ ବଞ୍ଚାଇବ। ସେଥିପାଇଁ ଏଥି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଗକୁ ଏଭଳିଆ ଭିଡ଼ିଓ ଦେଖିବାକୁ ହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ନେକ୍ସଟ ପେହେଲିଆ ଦେଖିବା, ଓଡ଼ିଆ ପେହେଲିଆ। ଏମିତି ପେହେଲିଆ ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସାଙ୍ଗମାନେ, ଏଥିରେ ଦେଖିପାରୁଥିବା ଏହି ମହିଳାଟିର ସ୍ୱାମୀ କିଏ? ଭଲରେ ଫଟୋକୁ ଦେଖନ୍ତୁ, ତାପରେ କୁହନ୍ତୁ ଏଇ ମହିଳାର ସ୍ୱାମୀ କିଏ? ସାଙ୍ଗମାନେ, ଏହି ମହିଳାଟିର ସ୍ୱାମୀ ହେଉଛି ଗୋଲାପୀ କଲର ପିନ୍ଧିଥିବା ଡ୍ରେସ୍, ଯାହାକି ମହିଳାର ଡାହାଣ ପଟେ ବସିଛି। କାହିଁକି ନା ଦେଖ, ନର୍ମାଲ ଏଥିରୁ ଜଣାପଡ଼ୁଛି କି ଯେଉଁ ବାମ ପଟେ ଯେଉଁ ପୁରୁଷ ଲୋକଟି ବସିଛି, ତାର ପେଟରେ ପୁଣି ହାତ ରଖିଛି। ଇଏ ହେଉଛି ଡୁପ୍ଲିକେଟ୍ ସ୍ୱାମୀ। ଆପଣଙ୍କୁ ଲାଗୁଛି କି ଡୁପ୍ଲିକେଟ୍ ସ୍ୱାମୀ? ତ ମୋତେ ବି ଲାଗୁଛି ଡୁପ୍ଲିକେଟ୍ ସ୍ୱାମୀ, କାରଣ ତା ପେଟରେ ହାତ ବି ରଖିଛି। ଆଉ ଦେଖିପାରୁଥିବେ କି ସେ ଯେଉଁ ଗୋଲାପୀ କଲର ଯେଉଁ ନିଜ ସ୍ୱାମୀ ତା ଡାହାଣ ପଟେ ଯେ ମୂର୍ତ୍ତି ପିନ୍ଧିଛି, ସେଥି ସକାଶୁ ତା ସ୍ୱାମୀ ହେଇପାରେ। ଇଏ ହେଉଛି ତା ଡୁପ୍ଲିକେଟ୍ ସ୍ୱାମୀ, ଯିଏ ଡାହାଣ ପଟେ ବସିଛି। ତ ଏମିତି ନୂଆ ନୂଆ ପେହେଲି ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ। ଆଗକୁ ଏଇଭଳିଆ ଦେଖିବା ପାଇଁ ହେଲେ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।